ନମସ୍କାର, ମୁଁ ଅର୍ପିତା ପରିଡ଼ା। ମୁଁ ଜଣେ ଛାତ୍ରୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମରେ, ଯେଉଁଠାରେ କି ଗ୍ରାମବାସୀଙ୍କର ମିଳିତ ସହଯୋଗରେ ଦୀର୍ଘ 47 ବର୍ଷ ଧରି ସାର୍ବଜନୀନ ଦୁର୍ଗା ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି।
ଇଏ 47 ବର୍ଷ ଧରିକି ଚାଲିଛି। ଆମେ ଯେତେବେଳେ ଛୋଟିଆ ଥିଲେ, ମୋର ଜେଜେବାପା ହେରିକା ଏ ପୂଜାକୁ ଆରମ୍ଭ କରିଥିଲେ। ଆଜି ପର୍ଯ୍ୟନ୍ତ ଆମେ ଏହାକୁ ସମ୍ଭାଳି ଚାଲିଛୁ ଏବଂ ଇଏ ଠାକୁରାଣୀଙ୍କର ଗୋଟିଏ ବିଶେଷ ଭାବରେ ଜାହିରା ରହିଛି। ଇଏ ଠାକୁରାଣୀ ଯିଏ ଯାହା ମନସ୍କାମନା ନେଇକି ଏଠାକୁ ଆସେ, ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଏ ପଞ୍ଚାୟତରେ ଇଏ ହେଉଛି କେବଳ ଏକମାତ୍ର ଅନୁଷ୍ଠାନ, ଏ ନାରାୟଣପୁର ଦୁର୍ଗା ମଣ୍ଡପ, ଏବଂ ଏଠି ମାଆଙ୍କର ନିତ୍ୟାନ୍ତ ଭାବରେ ଜାହିରା ରହିଛି ଏବଂ ସେଇଥିପାଇଁ ଏତେ ବର୍ଷ ଧରିକି ଚାଲିଛି, ଆଗକୁ ମଧ୍ୟ ଚାଲିଥିବ।
ଆଜି 47 ବର୍ଷ ଧରି ଏ ବର୍ଷ ପୂଜା ହେଇ ଆସୁଛି ଏବଂ ଏଠି ପ୍ରତ୍ୟେକ ବର୍ଷ ଯାହା କିଛି କାର୍ଯ୍ୟକ୍ରମ ହୁଏ, ଆଉ ବାଦି ପାଲା, ଆଉ ଆମର ଏଇ ପିଲାମାନେ ଯେଉଁ ପ୍ରତିଭା ପରିବାର କରନ୍ତି ସେଟା ହୁଏ। ଏରକମ ଚାଲିଛି, ମାନେ ସୁଖ ଦୁଃଖରେ ଚାଲିଛି ଆଉ।
ମୁଁ ଏଇ ସାର୍ବଜନୀନ ଦୁର୍ଗା ପୂଜା କମିଟି ନାରାୟଣପୁରର ଜଣେ ସଭ୍ୟ। ଏ ପୂଜା କମିଟି ହେଉଛି 47 ବର୍ଷର ଅନୁଷ୍ଠାନ। ଆମେ ଯେତେବେଳେ ଜନ୍ମ ହୋଇନଥିଲୁ, ଅନୁଷ୍ଠାନ ହେଇଛି ଏବଂ ଏଠି ଯେଉଁମାନେ ପୂଜା ପରିଚାଳନା କରୁଥିଲେ, ଅନେକ ଲୋକ ମୃତ୍ୟୁବରଣ କଲେଣି। ତଥାପି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ତତ୍ତ୍ୱାବଧାନରେ ଗ୍ରାମର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ସମସ୍ତେ ମିଳିମିଶିକରି ଏ ଅନୁଷ୍ଠାନ ଚଲେଇଛନ୍ତି। ଆଖପାଖରେ ଯେତିକି ଗାଁ ଅଛି, ସମସ୍ତଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଆସନ୍ତି। ଏଠି ଖାଲି ପୂଜା ହୁଏନି, ଏଠି ବରଂ ସଂସ୍କୃତି ବଞ୍ଚେ, ସାହିତ୍ୟ ବଞ୍ଚେ, କବି ବଞ୍ଚେ, କଳାକାର ବଞ୍ଚେ। ସମସ୍ତଙ୍କୁ ବଞ୍ଚିବାକୁ ନେଇ, ସମସ୍ତଙ୍କୁ ହସିବାକୁ ନେଇ ଏ ଅନୁଷ୍ଠାନ। ତେଣୁ ମାଆଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ।
ଯେତେବେଳେ ଆମର ଏଇ ଧରିତ୍ରୀ ପାପ ଭାର ବାହାରିଲା ବଢ଼ିଲା, ସିଏ ନିଜକୁ ଜଗତଜନନୀ ଦୁର୍ଗା ରୂପେ ଆସି ଏ ପାପ ସଂଘାମାନଙ୍କୁ ଧରାପୃଷ୍ଠରୁ ଉଦ୍ଧାର କରିବା ପାଇଁ ମହିଷାମର୍ଦ୍ଦିନୀ ରୂପ ହୋଇ ଏ ଅସୁରମାନଙ୍କୁ ଦମନ କରିଛନ୍ତି। ସେଥିପାଇଁ ଆମର ଦୀର୍ଘ ନାରାୟଣପୁର ଗ୍ରାମରେ 47 ବର୍ଷ ଧରି ପୂଜା ହୋଇ ଆସୁଅଛି। ଏଠିକାର ଗ୍ରାମବାସୀମାନେ ସହଯୋଗ ଆଉ ସମ୍ପନ୍ନ ମାନେ ଭେଦଭାବ ରଖି କଳିକୁଲ ନ କରି ଶାନ୍ତିପୂର୍ବକ ଭାବରେ ସେ ପୂଜାଟାକୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଚଳାଇଛନ୍ତି।
ଆମର ଜେଜେ କହୁଥିଲେ, 1947 ମସିହା ପୂଜାଠୁ ଆରମ୍ଭ ହୋଇଛି ଆଉ ମାଆଙ୍କର ବହୁତ ଜାହିରା ରହିଛି। ଆମେ ପ୍ରତିବର୍ଷ ପୂଜା କରିବା ପାଇଁ ଆସୁଅଛୁ ଆଉ ବହୁତ ଆଡ଼ମ୍ବର ସହକାରେ ପୂଜା ଆରମ୍ଭ ହେଉଛି।
ଏଠି ପ୍ରତ୍ୟେକ ବର୍ଷ ପୂଜା ହୁଏ। ଏଠାରେ ପ୍ରଥମେ ମୋ ଜେଜେବାପା, ବଡ଼ ବାପାଙ୍କ ମାନଙ୍କ ଦ୍ୱାରା ଏହି ପୂଜା ଆରମ୍ଭ ହୋଇଥିଲା। ଦୀର୍ଘ 47 ବର୍ଷ ଧରି ଏହି ପୂଜା ଆମ ଗାଁରେ ଅନୁଷ୍ଠିତ ହୁଏ। ଏଠାରେ ପ୍ରତିବର୍ଷ ବହୁତ ମଜାମସ୍ତି ହୁଏ। ପ୍ରତିବର୍ଷ ଆମ ପ୍ରତିଭା ଶୋର ଆୟୋଜନ କରାଯାଇଥାଏ। ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।
ଆମେ କଥା ହେଲୁ ପୂଜା କମିଟିର ଆୟୋଜକ ଏବଂ ଶ୍ରଦ୍ଧାଳୁମାନଙ୍କ ସହ। ସେମାନେ ଜଗତଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ନାରାୟଣପୁର ଗ୍ରାମର ରିପୋର୍ଟର ରାଧାଗୋବିନ୍ଦ ଦାସଙ୍କ ସହ ମୁଁ ଅର୍ପିତା ପରିଡ଼ା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।